ବାଲେଶ୍ୱର ଜିଲ୍ଲା ସିନ୍ଧେକେଲା ଥାନା ଅଧୀନସ୍ଥ ତୁର୍କୀଭଟା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଣେ ମୃତ, ଅନେକ ଯାତ୍ରୀ ଆହତ। ଉତ୍ତ୍ୟକ୍ତ ଲୋକଙ୍କ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ। ଯାତ୍ରୀବାହୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସିନ୍ଧେକେଲାକୁ ପଠାଯାଇଛି। ଆଜି ସନ୍ଧ୍ୟାରେ ଭବାନୀପାଟଣାରୁ ମଣିବାବା ନାମକ ଏକ ଘରୋଇ ବସ୍ ବାହାରି ନୂଆପଡ଼ା ଜିଲ୍ଲାର ଖରିଆର ଅଭିମୁଖେ ଆସୁଥିବା ବେଳେ ସିନ୍ଧେକେଲା ଥାନା ତୁର୍କୀଭଟା ଗାଁ ନିକଟରେ ଭାରସାମ୍ୟ ହରାଇ ଏକ ବିଲକୁ ଖସି ପଡ଼ିଥିଲା। ତେବେ ବିଲ ହିଡ଼ରେ ବସିଥିବା ତୁର୍କୀଭଟା ଗାଁର ଜଣେ ନାବାଳକ 14 ବର୍ଷର ସିଦ୍ଧାନ୍ତ ଜାନି ଉପରେ ବସ୍ଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ଭୋଳା ଭୋଇ ବୋଲି ସୂଚନା ମିଳିଛି। ତେବେ ବସ୍ଟି ଦୁଇ ଜଣଙ୍କ ଉପରେ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଦେଖାଦେଇଛି ଏବଂ ଭୋଳା ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଅପରପକ୍ଷରେ ବସ୍ରେ 50 ଜଣ ପାଖାପାଖି ଯାତ୍ରୀ ରହିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସିନ୍ଧ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।